ହ୍ୟାଲୋ ଷ୍ଟୁଡେଣ୍ଟ, ଆଇସିଏ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓକୁ କେହି ସ୍କିପ୍ କରିବନି, ଆରମ୍ଭରୁ ଶେଷ ଯାଏଁ ପୁରା ଆଟେଣ୍ଟିଭଲି ସହକାରେ ଶୁଣିବ। ଯେଉଁଠି ନ ବୁଝିପାରିବ, ମୋତେ ତୁମେମାନେ କମେଣ୍ଟସରେ ପଚାରିପାରିବ। ଆଜିର ଏଇ ଯେଉଁ ଭିଡ଼ିଓ ଅଛି, ଏ ଭିଡ଼ିଓରେ ଆମେ ଓ ଲେବୁଲର ଏକ୍ଜାମ୍ ପ୍ୟାଟର୍ନ ବାବଦରେ ଜାଣିବା ଯେ ଓ ଲେବୁଲ୍ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନାଇଲିଟ୍ର ଯେଉଁ କୋର୍ସ କରୁଛୁ, ସେ କୋର୍ସର ଏକ୍ଜାମ୍ ପ୍ୟାଟର୍ନଟା କେମିତି, ଆସ ଜାଣିବା। ତ ପ୍ରଥମେ ଓ ଲେବୁଲରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି, ଓ ଲେବୁଲରେ ମେନଲି ଚାରୋଟି ପେପର୍ ଅଛି, ଯେଉଁ ପେପରକୁ ମଡ୍ୟୁଲ୍ କରାହେଇଛି M1R5 IT tools ନାଁରେ, ସେକେଣ୍ଡ M2R5 web design ନାଁରେ, ଥାର୍ଡ଼ M3R5 Python ନାଁରେ ଏବଂ ଫୋର୍ M4R5 IoT ନାଁରେ। ତ ଓଭରାଲି କହିବାକୁ ଗଲେ ଓ ଲେବୁଲରେ ଚାରୋଟି ପେପର ଏବଂ ଏ ପେପର ହେଉଛି ତାର ସବୁ ଗୋଟେ ଗୋଟେ ନାଁ। ଏବଂ ମଝିରେ ଏ ଯେଉଁ ଗାରଟି ମୁଁ ଟାଣିଛି, ଇଏ ହେଉଛି ଦୁଇଟା ସେମିଷ୍ଟାର ପାଇଁ। ପେପର ୱାନ୍ ଯେଉଁ ଆମର ରହିଲା IT tools ଆଉ ୱେବ୍ ଡିଜାଇନ୍, ଇଏ ତୁମର ଫାଷ୍ଟ ସେମିଷ୍ଟାର ପାଇଁ ୟୁଜ୍ ହେବ। ବାକି ଯେଉଁ ରହିଲା ପାଇଥନ୍ ଆଉ ଆଇଓଟି, ଇଏ ଆମର ସେକେଣ୍ଡ ସେମିଷ୍ଟାର ପାଇଁ ୟୁଜ୍ ହେବ। ତ କହିବାକୁ ଗଲେ ଫାଷ୍ଟ ସେମିଷ୍ଟାରରେ ଦୁଇଟା ପେପର ଆପିୟର କରିବାକୁ ପଡ଼େ, M1R5 ଆଉ ସେକେଣ୍ଡ M2R5। Second ସେମିଷ୍ଟାରରେ M3R5 ଆଉ M4R5। ବୁଝିଲା? ତ ଆର ଏକ୍ଜାମ୍ ପ୍ୟାଟର୍ନ କେମିତି ନା, ବର୍ତ୍ତମାନ ଓ ଲେବୁଲରେ ସବୁ ହେଉଛି MCQ। ଏବେ ସବୁ MCQ। ପିଲାମାନେ, ପାସ୍ କରିବା ମଧ୍ୟ ବହୁତ ସହଜ ହୋଇଗଲାଣି ପାସ୍ କରିବା ପାଇଁ। ଆଗରୁ ଯେତେବେଳେ 40-60 ଥିଲା, ଟିକେ କଷ୍ଟ ହେଉଥିଲା, କିନ୍ତୁ ଏବେ ପାସ୍ କରିବା ସବୁ ସହଜ ହେଇଗଲାଣି। କ'ଣ ପାଇଁ ନା ଅଲ୍ ଆର୍ MCQ। ତ MCQର ଯେଉଁ ପ୍ୟାଟର୍ନ ଅଛି, ପ୍ରତ୍ୟେକ ଯେଉଁ ଚାରିଟା ପେପର ରହିଲା, ପ୍ରତ୍ୟେକର ଥିଓରି ଅଛି ଏବଂ ପ୍ରାକ୍ଟିକାଲ ବି ମଧ୍ୟ ରହୁଛି। ତ ଥିଓରି ଯେଉଁ ପେପର ରହୁଛି ଚାରିଟା ପେପରର, ତୁମେ ପ୍ରତ୍ୟେକ ପେପରର ଇଣ୍ଡିଭିଜୁଆଲି ଗୋଟିଏ ଗୋଟିଏ ପେପର ପରୀକ୍ଷା ଦେବ ଏବଂ ପ୍ରତ୍ୟେକର ମାର୍କ ହେଉଛି 100 ମାର୍କ। ଯଦି ବା IT tools ଦେଲ, ତାର ଥିଓରି ମାର୍କ ରହିବ 100, ଫୁଲ୍ ମାର୍କ। ୱେବ୍ ଡିଜାଇନ୍ ଦେଲେ ବି ମଧ୍ୟ 100, କି ସେକେଣ୍ଡ ସେମିଷ୍ଟାରରେ ପାଇଥନ୍ ଦେଲେ ବି 100, ପୁଣି ସେକେଣ୍ଡ ସେମିଷ୍ଟାରରେ ଲାଷ୍ଟ 4 ନମ୍ବର ପେପର ଆଇଓଟି ଦେଲେ ବି ମଧ୍ୟ 100। ବୁଝିଲା? ତ ବର୍ତ୍ତମାନ ଏଇ ଯେଉଁ 100 ମାର୍କ ତୁମେ ଯେଉଁ ଏକ୍ଜାମ୍ ଦେବ, ସେ 100ରେ ସବୁଯାକ 100ଟା ଯାକ କୋଶ୍ଚିନ୍ ତୁମର ହେଉଛି MCQ। ସବୁଯାକ 100ଟା ଯାକ କୋଶ୍ଚିନ୍ ହେଉଛି MCQ ଏବଂ ତା'ର ଟାଇମ୍ ରହିବ 90 ମିନିଟ୍, ପାଖାପାଖି ଦେଢ଼ ଘଣ୍ଟା, 90 ମିନିଟ୍ ଟାଇମ୍ ରହିବ। ଆଉ ଥରେ କହିଦେଉଛି, 100 ମାର୍କର ପରୀକ୍ଷା ଦେବ ଥିଓରି 100 ମାର୍କର ପରୀକ୍ଷା ଦେବ, ସେଥିରୁ ଟାଇମ୍ ରହିବ 90 ମିନିଟ୍ ଏବଂ 100 ମାର୍କ ରହିବ ବା 100ଟା ତୁମର କୋଶ୍ଚିନ୍ ରହିବ। ସବୁଯାକ ହେଉଛି ଅବଜେକ୍ଟିଭ୍ ଏବଂ ମଲ୍ଟିପୁଲ୍ ଚଏସ୍। ଏମିତିଆ ଚାରିଟା ଅପସନ୍ ଦେଇଥିବ, ତଳେ ଏମିତି ABCD ଲେଖା ହେଇଥିବ। ତୁମେ ଯେକୌଣସି ଯେଉଁ ଅପସନ୍ଟା ତୁମର ମାନେ ଆପ୍ରୋପ୍ରିଏଟ୍ ଆନ୍ସର୍, ତୁମେ ତାପରେ କ୍ଲିକ୍ କରିବ। ହେଲା, ବୁଝିଲା ଏବେ? ତ ବର୍ତ୍ତମାନ ଜାଣିବା ପାସ୍ ମାର୍କଟା କେତେ। ଓ ଲେବୁଲରେ ତୁମର ଥିଓରିର ମିନିମମ୍ ପାସ୍ ମାର୍କ ହେଉଛି 33। ପିଲା, ଟିକେ ଧ୍ୟାନ ଦିଅ ଏ କଥାରେ। ମିନିମମ୍ ପାସ୍ ମାର୍କ ହେଉଛି 33। ଯଦି 33ରୁ ଯଦି କୌଣସି ମାର୍କ ବି କମିଲା କି 32 ବି ରହିଲା, ତ ସେ ପିଲା ଆଉ ଥିଓରିରେ ପାସ୍ କରିପାରିବ ନାହିଁ। ତ ବର୍ତ୍ତମାନ ଆମେ ଜାଣିଲେ ଯେ ଥିଓରିରେ ଆମକୁ ମିନିମମ୍ 100ରୁ ପ୍ରତ୍ୟେକ ପେପରରେ ଆମକୁ 33 ମାର୍କ ରଖିବା ପାଇଁ ପଡ଼ିବ କମ୍ପଲସରି। ଯଦି 33ରୁ ବି ଗୋଟେ ମାର୍କ କମିଲା, ତାହେଲେ ସେ କ'ଣ ହେବ? ସେ ପେପର ଆମର ବ୍ୟାକ୍ ଲାଗିଲା, ଆମକୁ ଆଉଥରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ସେକେଣ୍ଡ ବର୍ତ୍ତମାନ ଯିବା କେଉଁଠିକି ନା ପ୍ରାକ୍ଟିକାଲକୁ। ପ୍ରତ୍ୟେକ ପେପର ଯେମିତି ଇଣ୍ଡିଭିଜୁଆଲ ଥିଓରି ଅଛି, ସେମିତି ଇଣ୍ଡିଭିଜୁଆଲ ପ୍ରାକ୍ଟିକାଲ ଅଛି। ଓଭରାଲି କହିବାକୁ ଗଲେ ଆମକୁ 8 ଥର ପରୀକ୍ଷା ଦେବାକୁ ପଡ଼ିବ, ମାନେ ଚାରିଟା ଥିଓରି ଏବଂ ଚାରିଟା ପ୍ରାକ୍ଟିକାଲ। ତ ପ୍ରାକ୍ଟିକାଲର ବର୍ତ୍ତମାନ ପ୍ୟାଟର୍ନ କେମିତି ଜାଣିବା ନା, ପ୍ରାକ୍ଟିକାଲ ଆମର ଟୋଟାଲ ଫୁଲ୍ ମାର୍କ ହେଉଛି 100 ମାର୍କସ୍। ଯେମିତି ଥିଓରି 100 ମାର୍କସ୍, ସେମିତି ପ୍ରାକ୍ଟିକାଲ ମଧ୍ୟ ହେଉଛି 100 ମାର୍କସ୍। ଏ 100 ମାର୍କସର ଏଠି ତାର ମୁଁ ପ୍ୟାଟର୍ନ କରିଦେଇଛି।
40, 40 ଆଉ 20। ଯେତେବେଳେ ପ୍ରାକ୍ଟିକାଲ ତୁମେମାନେ ମାର୍କ ଦେବ, ପ୍ରାକ୍ଟିକାଲରେ ତୁମକୁ କୋଶ୍ଚିନ୍ ଆସିବ ତିନିଟା। କେତେଟା କୋଶ୍ଚିନ୍ ଆସିବ? ତିନିଟା କୋଶ୍ଚିନ୍। ତିନିଟା କୋଶ୍ଚିନ୍ରୁ ତୁମକୁ କମ୍ପଲସରି ଦୁଇଟା କରିବା ପାଇଁ ପଡ଼ିବ। ଦୁଇଟା କୋଶ୍ଚିନ୍ ତୁମକୁ କମ୍ପଲସରି କରିବା ପାଇଁ ପଡ଼ିବ। ତିନିଟା ଭିତରୁ ଦୁଇଟା କରିବ। ଏଇ ଯେଉଁ ପ୍ୟାଟର୍ନଟା ରହିଲା, ପ୍ରଥମ ଯେଉଁ କୋଶ୍ଚିନ୍ କରିବ, ସେ କୋଶ୍ଚିନ୍ ତୁମର ହେଲା 40 ମାର୍କସ୍। ସେକେଣ୍ଡ ଯେଉଁ କୋଶ୍ଚିନ୍ କରିବ, ଯେଉଁ ପ୍ରାକ୍ଟିକାଲ ତିନିଟା କୋଶ୍ଚିନ୍ ଭିତରୁ, ସିଏ ମଧ୍ୟ 40 ମାର୍କସ୍। ତ ଇଏ ହେଲା କେତେ ନା 80। ରେଷ୍ଟ ଯେଉଁ 20 ରହିଲା, ଏ 20 ମାର୍କଟା ହେଉଛି ଭାଇବା। ଆଉ ଥରେ କହିଦେଉଛି, ପ୍ରାକ୍ଟିକାଲରେ ତିନୋଟି କୋଶ୍ଚିନ୍ ପଡ଼ିବ, ତୁମକୁ ଦୁଇଟା କୋଶ୍ଚିନ୍ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 40 ମାର୍କ। ତାପରେ ଭାଇବାଟା ହେଉଛି 20 ମାର୍କ। ଏମିତି ମିଶିକିରି ଟୋଟାଲି ପ୍ରାକ୍ଟିକାଲଟା ହେଉଛି 100। ବୁଝିହେଉଛି? ଏବଂ ସେ 100ଟା ଯେଉଁ 100ର ଯେଉଁ 100 ଯେଉଁ ତୁମେ କୋଶ୍ଚିନ୍ ଆନ୍ସର୍ ଦେବ, ତାର ଟାଇମ୍ ହେଉଛି 50 ମିନିଟ୍। ତା ଟାଇମ୍ ହେଉଛି କେତେ? 50 ମିନିଟ୍। ତାପରେ ମିନିମମ୍ ପାସ୍ ମାର୍କ କେତେ ନା 67। ଏଇଠି ପିଲା, ମୁଁ ତୁମକୁ ଆଉ ଗୋଟେ କଥା କହୁଛି। ଓ ଲେବୁଲରେ ଥିଓରି ଆଉ ପ୍ରାକ୍ଟିକାଲ ଦୁଇଟା ଯାକ ସବଜେକ୍ଟ ବା ଦୁଇଟା ଯାକ ଏକ୍ଜାମକୁ ମିଶାଇକିରି ତୁମେ 50 ରଖିଲେ ପାସ୍ କରିପାରିବ, ନହେଲେ ତୁମେ ଫେଲ୍ ହେଇଯିବ ବା ବ୍ୟାକ୍ ଲାଗିଯିବ। ମିନିମମ୍ 50 ଦୁଇଟା ମିଶାଇ। କେମିତି? ଏଇଠି ଆମେ ଦେଖ, ଏଇଠି ମିଶାଇ ଦେବା। ଯଦି ଆମର ପାସ୍ ମାର୍କ ମିନିମମ୍ ହୁଏ 33, କେଉଁଥିରେ ନା ଥିଓରିରେ। ପ୍ରାକ୍ଟିକାଲ କେତେ ନା 67। ବର୍ତ୍ତମାନ ଏଠି ମିଶାଇ ଦେଲେ ଇଏ କେତେ ହେଇଗଲା ନା 100। 100 ବାଇ 2 ମାନେ ଦୁଇଟା ପେପର। ତ ଦୁଇଟା ପେପର ଡିଭାଇଡ଼େଡ଼ କଲେ କେତେ ହେଇଯାଉଛି ଆମର ନା 50 ହେଇଯାଉଛି। ତାମାନେ ପିଲାଟି ବର୍ତ୍ତମାନ ପାସ୍ କରିଯିବ। ଆମେ ଖାଲି ଏତିକି ମନେ ରଖିବା ଯେ ଆମକୁ ଥିଓରିରେ ମିନିମମ୍ 33% ବା 33 ମାର୍କ ରଖିବାକୁ ପଡ଼ିବ ଏବଂ ପ୍ରାକ୍ଟିକାଲରେ 67 ମାର୍କ ରଖିବାକୁ ପଡ଼ିବ। ମନେକର ଗୋଟେ ପିଲା ମାର୍କ ରଖିଛି 31, କେଉଁଥିରେ? ଥିଓରିରେ, ଏବଂ ପ୍ରାକ୍ଟିକାଲରେ ମନେକର 90। ତ ଇଏ ପିଲାଟି ଫେଲ୍ ହେବ। କାହିଁ ଫେଲ୍ ହେବ? ଦେଖ, ପ୍ରାକ୍ଟିକାଲର ମିନିମମ୍ ପାସ୍ ମାର୍କ କେତେ ନା 67। ପିଲାଟି କଭର କରିଦେଇଛି, ତାମାନେ ପାସ୍। ବଟ୍ ଥିଓରିରେ ଯେଉଁ 33 ଅଛି, ତାକୁ ସିଏ ଆଉ କଭର କରିପାରି ନାହିଁ। ଏ ପିଲାଟି ଫେଲ୍ ହେଇଯିବ। ତ ଆମେ ଏତିକି ଜିନିଷ ଧ୍ୟାନ ଦେବା ଯେ ଥିଓରିରେ ଆମକୁ 33 ମାର୍କ ରଖିବାକୁ ପଡ଼ିବ ଏବଂ ପ୍ରାକ୍ଟିକାଲରେ 67 ମାର୍କ ରଖିବା ପାଇଁ ପଡ଼ିବ। ତ ଆର ଓ ଲେବୁଲ୍ ଯେଉଁ ଏକ୍ଜାମ୍ ପ୍ୟାଟର୍ନ, ମୋତେ ବହୁତ ପିଲା କୋଶ୍ଚିନ୍ କରନ୍ତି, ଫୋନ୍ କରନ୍ତି, ଓ ଲେବୁଲ୍ ଏକ୍ଜାମ୍ ପ୍ୟାଟର୍ନଟା କେମିତି ନା ଏକ୍ଜାମ୍ ତ କେମିତି ନା ତାର ଦୁଇଟା ସେସନ୍ ଅଛି। ଗୋଟେ ହେଉଛି ଜାନୁଆରୀ ସେସନ୍ରୁ ଆରମ୍ଭ, ଜାନୁଆରୀ ସେସନ୍ରୁ ଆରମ୍ଭ, ଆଉ ଗୋଟେ ହେଉଛି ଜୁଲାଇ ସେସନ୍ରୁ ଆରମ୍ଭ। ତାମାନେ ଯେଉଁମାନେ ଜାନୁଆରୀ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନେ ଜୁଲାଇରେ ପରୀକ୍ଷା ଦେବେ। ଯେଉଁମାନେ ଜୁଲାଇରେ ପରୀକ୍ଷା କରୁଛନ୍ତି, ସେମାନେ ଜାନୁଆରୀ ପରୀକ୍ଷା ଦେବେ। ମନେକର ଏବେ 2025 ମସିହା ଜାନୁଆରୀରେ ଯେଉଁମାନେ ରେଜିଷ୍ଟ୍ରେସନ୍ କଲେ, ସେମାନେ କ'ଣ କରିବେ ନା ଜୁଲାଇ 2025ରେ ଗୋଟେ ସେମିଷ୍ଟାର ଦେବେ। ଆଉ ନେକ୍ସଟ ଯେଉଁ ସେମିଷ୍ଟାର ରହିଲା, ସେମାନେ ଜାନୁଆରୀ 2026ରେ ଗୋଟେ ସେମିଷ୍ଟାର ଦେବେ। ତାମାନେ ବର୍ଷକୁ ଆର ଦୁଇଥର ଆଡ଼ମିସନ୍, ଦୁଇଥର ତୁମ ରେଜିଷ୍ଟ୍ରେସନ୍, ଦୁଇଥର ଫର୍ମ ଫିଲ୍ଅପ୍। ତ ଦୁଇ ଏମିତି ଫର୍ମ ଫିଲ୍ଅପ୍ଟା କେମିତି ହେଉଛି, ମୁଁ ନେକ୍ସଟ ଭିଡ଼ିଓରେ ବତେଇ ଦେବି। ହେଲା? ବୁଝିହେଲା ତ? ଯଦି ହଁ, ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିନି, ଭୁଲି ଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ? ଓ ଲେବୁଲରେ ମାଇନସ୍ ମାର୍କିଂ ଜମା ନାହିଁ। ମାନେ ଆମେ ଯେଉଁ ଏକ୍ଜାମ୍ ଦେଉଛୁ, ବ୍ୟାଙ୍କିଙ୍ଗ ହେଉ, ରେଲୱେ ହେଉ କି SSC ହେଉ, ଯାହା ଦେଉଛୁ, ସେ ଯେଉଁ ମାଇନସ୍ ମାର୍କିଂ ଅଛି, ଏଥିରେ ସେ ମାଇନସ୍ ମାର୍କିଂଟା ଆମର ଟୋଟାଲ୍ ଉପରେ ନାହିଁ। ଏଇ ଯେଉଁ କାହା ଉପରେ ନାହିଁ? ଏ ଥିଓରି ଆମେ ଯେଉଁ 100 ମାର୍କସ୍ ଦେବା, ଏଥିରେ ଆମର ମାଇନସ୍ ମାର୍କିଂଟା ଟୋଟାଲ୍ ଉପରେ ନାହିଁ। ହେଲା ତ? ଆମେ ଯଦି ଭଲସେ ପଢ଼ିବା, ପେପର ଆମର ଇଜିଲି ପେପର କ୍ଲିଅର୍ ହେଇଯିବ। ଆଉ ତୁମେ ତ ଜାଣିଥିବ, ଏବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଓ ଲେବୁଲ୍ ନିହାତି ହିଁ ଦରକାର ହେଉଛି। GRS ଦେଖ, ତୁମର GDS ଦେଖ, SS ଦେଖ, ଯେଉଁଥିରେ ଦେଖ, ତ ଭଲ ଭଲ ପୋଷ୍ଟ ପାଇଁ ବର୍ତ୍ତମାନ ଓ ଲେବୁଲ୍ ଦରକାର ହେଉଛି। ଯଦି ଓ ଲେବୁଲ୍ କୋର୍ସ କରିବାର ଅଛି ଆମ ଇନଷ୍ଟିଚ୍ୟୁଟ୍ରେ, ତ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ମୋର ନମ୍ବର ଅଛି, ତ ମୋତେ ପଚାରିପାରିବ। ନହେଲେ ଆମର ହ୍ୱାଟ୍ସଅପ୍ ନମ୍ବର ଅଛି, ସେଥିରେ ମଧ୍ୟ ଲେଖା ହେଇଛି। ହ୍ୱାଟ୍ସଆପ୍ରେ ମଧ୍ୟ ଚାଟ୍ କଲେ ଆମେ ତୁମକୁ ଓ ଲେବୁଲ୍ ବାବଦରେ ମଧ୍ୟ ଗାଇଡ଼ କରିବୁ ଏବଂ ଆର ଆଉ କ'ଣ କ'ଣ ବେନିଫିଟ୍ ଅଛି, ଆମେ ତୁମକୁ ବତେଇ ପାରିବୁ। ହେଲା, ରହୁଛି, ଧନ୍ୟବାଦ।